କାହିଁକିନା ବ୍ଲଡ଼ରେ ଯେତିକି ଆମାଉଣ୍ଟର ଡ୍ରଗ୍ ମିଳିଛି, ସେଇଟା କ୍ଲିଅରଲି ଜଣାପଡ଼ୁଛି ଯେ ଏଇଟା 2-3 ଦିନ ଭିତରେ ହିଁ ଦିଆଯାଇଛି।
କିନ୍ତୁ ସାର୍, 2-3 ଦିନ ପୂର୍ବରୁ ତ ମାନି ଆପଣଙ୍କ ହସ୍ପିଟାଲରେ ହିଁ ଆଡ଼ମିଟ୍ ଥିଲେ, ଆଉ ତାଙ୍କୁ ଯାହା କିଛି ବି ମେଡ଼ିସିନ କି ଇଞ୍ଜେକ୍ସନ୍ ଦିଆଯାଇଛି ଆପଣଙ୍କ ହସ୍ପିଟାଲ ତରଫରୁ ହିଁ ଦିଆଯାଇଛି।
ମୁଁ ବି କିଛି ବୁଝିପାରୁନି ମିଷ୍ଟର ଜୟଦେବ। ଯେଉଁ ଡ୍ରଗ୍ ତାଙ୍କ ବ୍ଲଡ଼ରେ ଦେଖାହେଇଛି, ତାର ଇଫେକ୍ଟ ଜଣେ ମଣିଷକୁ ଅତ୍ୟନ୍ତ ଭାଇଲେଣ୍ଟ କରିଦିଏ, ଯେଉଁଟାକି ବହୁତ ନର୍ମାଲ କଥା। ଆଉ ସେଭଳିଆ ମେଡ଼ିସିନ ଆମ ହସ୍ପିଟାଲ ତରଫରୁ କେବେ ବି ଦିଆଯାଇନି।
ତାହେଲେ ସାର୍, ଏମିତି କେମିତି ହେଲା?
ଆପଣ ତାକୁ ଇମିଡ଼ିଏଟଲି ହସ୍ପିଟାଲ ଆଡ଼ମିଟ୍ କରିଦିଅନ୍ତୁ ମିଷ୍ଟର ଜୟଦେବ। ତାଙ୍କୁ ସେ ଡ୍ରଗ୍ ପାଇଁ ଆଣ୍ଟି ଡ୍ରଗ୍ ଦେବାକୁ ପଡ଼ିବ।
ସାର୍, ଏ ବ୍ଲଡ଼ ରିପୋର୍ଟ ପାଇଲା ପରେ ମୁଁ ମୋ ୱାଇଫ୍କୁ ହସ୍ପିଟାଲ ଆଡ଼ମିଟ୍ କରିବା ପାଇଁ ଚାହୁଁନି। ଆପଣ ଯେମିତି କହିଲେ ମୁଁ ଠିକ୍ ସେଇଆ କରିବି। ମୋ ମାନିଙ୍କ ଟ୍ରିଟମେଣ୍ଟ କିନ୍ତୁ ଘରେ କରିବି।
ସେଇଟା ସମ୍ଭବ ହେବନି ମିଷ୍ଟର ଜୟଦେବ। ଆଣ୍ଟିଡଟ୍ ଦେବା ସମୟରେ ପେସେଣ୍ଟ ଉପରେ କଣ୍ଟିନ୍ୟୁସଲି ନଜର ରଖିବାକୁ ପଡ଼ିବ, ଆଉ ତା ପାଇଁ ସ୍ପେଶାଲ ଡକ୍ଟର ଆଉ ନର୍ସ ଆରେଞ୍ଜ କରିବାକୁ ପଡ଼ିବ, ଆଉ ଯେଉଁଟାକି ଆପଣଙ୍କ ପାଇଁ ବହୁତ କଷ୍ଟଲି ହେଇଯିବ।
ଖର୍ଚ୍ଚ ପାଇଁ ମୁଁ ୱରିଡ୍ ନୁହେଁ ସାର୍। ମୁଁ ଚାହେଁ ବାସ୍ ମୋ ୱାଇଫ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଆପଣ ଘରେ ଟ୍ରିଟମେଣ୍ଟ ପାଇଁ ସବୁ ଜିନିଷ ଆରେଞ୍ଜ କରିଦିଅନ୍ତୁ ପ୍ଲିଜ୍।
ମୋତେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ ମୁଁ ସବୁକିଛି ଆରେଞ୍ଜ କରିଦେବି। ହଁ ମିଷ୍ଟର ଜୟଦେବ, ଆପଣ ଗୋଟେ କଥା ମନେ ରଖନ୍ତୁ, ପେସେଣ୍ଟକୁ କେବେ ବି ଏକା ରହିବାକୁ ଦେବେନି। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ ସଙ୍ଗେ ସଙ୍ଗେ ଇନଫର୍ମ କରିବେ।
Sure sir.
ମୁଁ ଆପଣଙ୍କ ମୋବାଇଲକୁ ଗୋଟେ ମେଡ଼ିସିନର ନାଁ ପଠାଉଛି, ତାକୁ ଦିନକୁ 2 ଥର ଖାଇବାକୁ ଦେବେ। ରହୁଛି।
ଓକେ।
ଅଭି, ଡକ୍ଟର କ'ଣ କହିଲେ?
ଦାଦା, ମୁଁ ତୁମ ପରେ କହିବି। ମୁଁ ଏବେ ମାନିଙ୍କ ପାଖରେ ଟିକେ ଅଛି, ତୁମେ ଟିକେ ଯାଅ, ଶୀଘ୍ର ଯାଇକି ରୀତିକୁ ଡାକିଦିଅ। ତୁମେ ତଳକୁ ଯାଅ, ମୁଁ ତଳେ ଯାଇକି ତୁମକୁ ସବୁ କଥା କହିବି।
ହଉ ଠିକ୍ ଅଛି, ମୁଁ ଯାଇକି ରିତୁକୁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି।
ଡକ୍ଟର କ'ଣ କହିଲେ?
ଡକ୍ଟର ତ ତୁମକୁ ପୁଣି ଥରେ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ କହିଲେ, କିନ୍ତୁ ମୁଁ ରାଜି ହେଲିନି। ଏଇ ଦିନେ 2 ଦିନ ପର୍ଯ୍ୟନ୍ତ ତୁମର ଏଇ ଘରେ ଟ୍ରିଟମେଣ୍ଟ ଚାଲିବ। ଡକ୍ଟର ଏବେ ପାଇଁ ଗୋଟେ ନୂଆ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିଛନ୍ତି। ଆଜି ଇଭିନିଂରୁ ସେ ମେଡ଼ିସିନ ଷ୍ଟାର୍ଟ ହେବ। ଡକ୍ଟର ତୁମ ପାଇଁ ଯେଉଁ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିଛନ୍ତି ମୁଁ ଆଣିଛି, ନିଅ ଖାଇଦିଅ। ଉଠ।
ମାମା, ହଲରେ ଜିନା ଆଣ୍ଟି କହିଲେ ତମ ଦେହ ବହୁତ ଖରାପ, ତମ ମୁଣ୍ଡ ବୁଲେଇ ହେଉଥିଲା। ମାମା, ତମର ଏବେ କ'ଣ ହଉଛି?
ସେଇଆ ଯାହା ସବୁବେଳେ ହୁଏ।
ମାମା, ତ ତମର ସବୁବେଳେ ଏତେ କାହିଁକି ହଉଛି?
ମୁଁ କହୁଛି, ତୁମେ କହିଥିଲ ନା ଯେ ତୁମ ମାମାଙ୍କୁ ରେଗୁଲାରଲି ଗୋଟେ ଇଞ୍ଜେକ୍ସନ୍ ଦିଆଯାଉଥିଲା?
ହଁ।
ଇଏ ସେଇ ଇଞ୍ଜେକ୍ସନ୍ର ସାଇଡ଼୍ ଇଫେକ୍ଟ। ତୁମ ମାମା କିଛି ଦିନ ଘରେ ରହି ଟ୍ରିଟମେଣ୍ଟ ହେବେ, ଆଉ ତାପରେ ଦେଖିବ କିଛି ଦିନ ଭିତରେ ତୁମ ମାମା ପୁରା କମ୍ପ୍ଲିଟଲି ଭଲ ହେଇଯିବେ।
ଆପଣ ମାମାକୁ ଭଲ କରିଦେବେ ବୋଲି ଗୋଟେ ଜାଗାକୁ ନେଇକି ଯାଇଥିଲେ, କିନ୍ତୁ ମାମା ଭଲ ହେଲେନି। ତାପରେ ଆପଣ ମୋ ମାମାକୁ ଗୋଟେ ହସ୍ପିଟାଲ ନେଇକି ଯାଇଥିଲେ, କିନ୍ତୁ ତାପରେ ସେ ଭଲ ହେଲେନି।